ଆସନ୍ତା 9 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 2ରୁ 3 ଦିନ ଭିତରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟରେ ଅବପାତର ରୂପ ନେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଗତକାଲି ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତାକାଲି ଓଡ଼ିଶାର 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6 ତାରିଖରେ ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଏହାପରେ 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଓଡ଼ିଶାର ବ୍ୟାପକ ଅଞ୍ଚଳରେ 11 ତାରିଖରୁ 2 ଦିନ ଧରି ପ୍ରବଳ ବର୍ଷା ହୋଇପାରେ।
ଧରିକି ବର୍ଷା ଚାଲିଛି। ଆମେ କଲେକ୍ଟର୍ସମାନଙ୍କୁ କହିଛୁ ସବୁ ଆଲର୍ଟ ରଖିବା ପାଇଁ ଏବଂ ତାଙ୍କୁ ଯାହା ଯାହା ବର୍ଷା ସମୟରେ ଲୋକଙ୍କୁ ସହଯୋଗ କରିବା କଥା, ତାରପଲିନ୍ଠୁ ନେଇ ଖାଦ୍ୟଠୁ ନେଇ ଯେଉଁଠି ଯାହା ଦରକାର ପଡ଼େ ତାଙ୍କୁ ଖୋଲା ହାତ ଛାଡ଼ି ଦିଆହେଇଛି, ସେଇଟା କରିବେ କଲେକ୍ଟରମାନଙ୍କୁ କୁହାହେଇଛି। ଏବଂ ମହଜୁଦ ମଧ୍ୟ ଅଛି ଜିଲ୍ଲାମାନଙ୍କରେ, ଖାଦ୍ୟ ସୁରକ୍ଷିତ ଜାଗାରେ ସବୁ ରହିଛି।